ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଜାଣିବା ପଞ୍ଚସତୀମାନଙ୍କ ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ନିହାତି ଭାବେ କରିବେ। ପଞ୍ଚସତୀ କିଏ କିଏ ଯାଉଛନ୍ତି ଦେଖନ୍ତୁ: ମାତା ଅହଲ୍ୟା, ଦ୍ରୌପଦୀ, ମାତା କୁନ୍ତୀ, ତାରା ଓ ମନ୍ଦୋଦରୀ। କ'ଣ ଅଛି ଦେଖନ୍ତୁ ତାଙ୍କ ବିଷୟରେ, ଚାଲନ୍ତୁ ଜାଣିବା। ପଞ୍ଚସତୀ ମାତା ଅହଲ୍ୟା ପରିତ୍ୟାଗରୁ ପ୍ରତିବ୍ରତା। ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ପୃଥିବୀରେ ସବୁଠାରୁ ସୁନ୍ଦରୀ ନାରୀ ହେଉଛନ୍ତି ଅହଲ୍ୟା। ବ୍ରହ୍ମା ତାଙ୍କୁ ମହର୍ଷି ଗୌତମଙ୍କୁ ସମର୍ପଣ କରିଥିଲେ। ଅହଲ୍ୟା ଜଣେ ନିଷ୍ଠାପର ପତ୍ନୀ ଭାବେ ଋଷିଙ୍କ ସେବା କରୁଥିଲେ। କିନ୍ତୁ ଦେବରାଜ ଇନ୍ଦ୍ର ଅହଲ୍ୟାଙ୍କ ରୂପରେ ମୋହିତ ହୋଇ ଛଳନା କରିବାକୁ ଯୋଜନା କଲେ। ଦିନେ କ'ଣ ହେଇଛି, ଦିନେ ପ୍ରଭାତ ପୂର୍ବରୁ ଇନ୍ଦ୍ର କୁକୁଡ଼ା ରୂପରେ ଧରି ଡାକଦେଲେ। ଋଷି ଗୌତମ ସ୍ନାନ ପାଇଁ ନଦୀକୁ ଗଲେ। ସେହି ସମୟରେ ଇନ୍ଦ୍ର ଋଷିଙ୍କ ରୂପ ଧରି ଅହଲ୍ୟାଙ୍କ ନିକଟକୁ ଗଲେ। ଅହଲ୍ୟା ପ୍ରଥମେ ଭ୍ରମରେ ପଡ଼ିଥିଲେ ହେଁ ପରେ ସତ୍ୟ ଜାଣିପାରିଲେ, କିନ୍ତୁ ସେତେବେଳକୁ ବିଳମ୍ବ ହୋଇସାରିଥିଲା। ଋଷି ଗୌତମ ଫେରିଆସି ଏହା ଦେଖି କ୍ରୋଧିତ ହେଲେ ଏବଂ ଅହଲ୍ୟାଙ୍କୁ ଶିଳା ବା ପଥର ହେବାକୁ ଅଭିଶାପ ଦେଲେ। କେମିତି ମୁକ୍ତି ପାଇଲେ ଅହଲ୍ୟା ଦେଖନ୍ତୁ। ଅହଲ୍ୟାଙ୍କ କାକୁତି ମିନତି ଶୁଣି ଋଷି କହିଲେ ଯେ ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ ଚରଣ ସ୍ପର୍ଶରେ ହିଁ ତାଙ୍କର ଶାପ ମୋଚନ ହେବ। ହଜାରେ ହଜାରେ ବର୍ଷ ଧରି ଖରା ବର୍ଷା ସହି ଅହଲ୍ୟା ପଥର ରୂପରେ ତପସ୍ୟା କଲେ। ଶେଷରେ ଶ୍ରୀରାମଙ୍କ ପାଦ ସ୍ପର୍ଶରେ ସେ ପୁନର୍ଜୀବିତ ପାଇଲେ। ତାଙ୍କର ଏହି ନିଷ୍ପାପ ଅପେକ୍ଷା ଓ ଶୁଦ୍ଧିକରଣ ତାକୁ ପ୍ରଥମେ ସତୀର ମାନ୍ୟତା ଦେଇଛି। ଦ୍ୱିତୀୟ ନମ୍ବରରେ ଅଛନ୍ତି ଦ୍ରୌପଦୀ। ଅଭିମାନ ଓ ଅଗ୍ନିର କନ୍ୟା ସେ। ଦ୍ରୌପଦୀ କୌଣସି ଗର୍ଭରୁ ଜନ୍ମ ହୋଇନଥିଲେ। ସେ ମହାରାଜ ଦ୍ରୁପଦଙ୍କ ଯଜ୍ଞକୁଣ୍ଡରୁ ଅଗ୍ନିଶିଖା ପଡ଼ି ଜନ୍ମ ହୋଇଥିଲେ। ସେ ଥିଲେ ପଞ୍ଚପାଣ୍ଡବଙ୍କ ପତ୍ନୀ ଏବଂ ଶ୍ରୀକୃଷ୍ଣଙ୍କ ପରମ ସଖୀ। ସଂଘର୍ଷ ସେ କ'ଣ କରିଛନ୍ତି? ତାଙ୍କ ଜୀବନର ସବୁଠୁ କଷ୍ଟଦାୟକ ସମସ୍ୟା ଥିଲା ବସ୍ତ୍ରହରଣ। ଦ୍ୟୁତ କ୍ରୀଡ଼ାରେ ପାଣ୍ଡବମାନେ ହାରିଯିବା ପରେ ଦୁଃଶାସନ ତାଙ୍କୁ କେଶ କର୍ଷଣ କରି ସଭା ମଧ୍ୟକୁ ଆଣିଥିଲେ। ନିଜର ପାଞ୍ଚ ସ୍ୱାମୀ ଏବଂ ଭୀଷ୍ମ ଦ୍ରୋଣଙ୍କ ପରି ଗୁରୁଜନମାନେ ନୀରବ ରହିବା ପରେ ଦ୍ରୌପଦୀ ଦୁଇ ହାତ ଟେକି ଶ୍ରୀକୃଷ୍ଣଙ୍କୁ ଡାକିଥିଲେ। ଭଗବାନ ତାଙ୍କର ଲାଜ ରଖିଥିଲେ। ବଶିଷ୍ଠ ଦ୍ରୌପଦୀ ଶପଥ କରିଥିଲେ, ଯେଉଁ ପର୍ଯ୍ୟନ୍ତ ସେ ଦୁଃଶାସନର ରକ୍ତରେ ନିଜ କେଶ ଧୋଇନାହାନ୍ତି, ସେ ପର୍ଯ୍ୟନ୍ତ କେଶ ବାନ୍ଧିବେ ନାହିଁ। ଜଣେ ନାରୀର ଆତ୍ମସମ୍ମାନ ପାଇଁ ସେ ସମଗ୍ର କୁରୁବଂଶର ବିନାଶ ପାଇଁ ନିଷ୍ପତ୍ତି ନେଇଥିଲେ। ତାଙ୍କର ଅଟଳ ଆତ୍ମବିଶ୍ୱାସ ଓ ଧର୍ମପରାୟଣତା ତାଙ୍କୁ ସତୀ ସ୍ଥାନ ଦେଇଛି। ତୃତୀୟରେ ଆସିଲେ ମାତା କୁନ୍ତୀ, ତାଙ୍କ ତ୍ୟାଗ ଓ ଦୁଃଖର ସିନ୍ଧୁ। କୁନ୍ତୀ ଥିଲେ ଯାଦବ କନ୍ୟା ଏବଂ ହସ୍ତିନାପୁରର ରାଣୀ। ଦୁର୍ବାସା ଋଷିଙ୍କ ସେବା କରି ସେ ଏକ ମନ୍ତ୍ର ପାଇଥିଲେ, ଯାହାଦ୍ୱାରା ସେ କୌଣସି ବି ଦେବତାକୁ ଆବାହନ କରି ସନ୍ତାନ ପ୍ରାପ୍ତ କରିପାରିବେ। କାହାଣୀ କ'ଣ ହେଇଛି, କୌତୂହଳବଶତଃ ସେ ସୂର୍ଯ୍ୟଦେବଙ୍କୁ ଡାକିଲେ ଏବଂ କୁମାରୀ ଅବସ୍ଥାରେ କର୍ଣ୍ଣକୁ ଜନ୍ମ ଦେଲେ। ସାମାଜିକ ଲାଜ ଭୟରେ ସେ ପୁତ୍ରକୁ ତ୍ୟାଗ କରିଥିଲେ, ଯାହା ତାଙ୍କ ହୃଦୟରେ ସାରା ଜୀବନ ଏକ କ୍ଷତ ହୋଇ ରହିଥିଲା। ପରେ ପଞ୍ଚୁପାଣ୍ଡବଙ୍କ ସହ ବିବାହ ଏବଂ ତାଙ୍କର ଅକାଳ ମୃତ୍ୟୁ ପରେ ପାଞ୍ଚ ପୁଅଙ୍କୁ ନେଇ ସେ ବନେ ବନେ ବୁଲୁଥିଲେ। ଶକୁନିଙ୍କ ଷଡ଼ଯନ୍ତ୍ର ଓ ଅଜ୍ଞାତବାସର ସମସ୍ତ କଷ୍ଟକୁ ସେ ଧୈର୍ଯ୍ୟର ସହ ସହିଥିଲେ। ତାଙ୍କର ମହାନତା ହେଉଛି, ମହାଭାରତ ଯୁଦ୍ଧ ପରେ ସେ ନିଜର ସମସ୍ତ ଦୁଃଖ ସମ୍ଭୋଗ ତ୍ୟାଗ କରି ଗାନ୍ଧାରୀ ଓ ଧୃତରାଷ୍ଟ୍ରଙ୍କ ସେବା ପାଇଁ ବନକୁ ଚାଲିଗଲେ। ଏକ ଆଦର୍ଶ ମାତା ଏବଂ ଜଣେ ସ୍ଥିତପ୍ରଜ୍ଞା ନାରୀ ଭାବରେ ତାଙ୍କର ବିଶେଷ ବ୍ୟକ୍ତିତ୍ୱ ଅତୁଳନୀୟ। ଚତୁର୍ଥରେ ରହିଲେ ତାରା, ଯିଏକି ବିଚକ୍ଷଣା ଓ ବୁଦ୍ଧିମତୀ। ବାନର ରାଜା ବାଳୀଙ୍କ ପତ୍ନୀ ତାରା।
କେବଳ ସୁନ୍ଦରୀ ନଥିଲେ ଏବଂ ଜଣେ ମହାନ କୂଟନୀତିଜ୍ଞ ଏବଂ ବୁଦ୍ଧିମତୀ ନାରୀ ଥିଲେ। ତାଙ୍କର ସୁଗ୍ରୀବ ଯେତେବେଳେ ଶ୍ରୀରାମଙ୍କ ସହାୟତାରେ ବାଳିଙ୍କୁ ଯୁଦ୍ଧ ପାଇଁ ଡାକିଲେ, ତାରା ବାଳିଙ୍କୁ ସତର୍କ କରାଇ ଦେଇଥିଲେ। ସେ ଜାଣିପାରିଥିଲେ ଯେ ସୁଗ୍ରୀବଙ୍କ ପଛରେ ସ୍ୱୟଂ ଭଗବାନ ବିଷ୍ଣୁ ବା ରାମ ଅଛନ୍ତି। ସେ ବାଳିଙ୍କୁ ରାମଙ୍କ ଶରଣାପନ୍ନ ହେବାକୁ ପରାମର୍ଶ ଦେଇଥିଲେ, କିନ୍ତୁ ଅହଙ୍କାରୀ ବାଳି ଶୁଣିନଥିଲେ। ବାଳିଙ୍କ ମୃତ୍ୟୁ ପରେ ସେ କିଷ୍କିନ୍ଧାର ଭବିଷ୍ୟତ ପାଇଁ ସୁଗ୍ରୀବଙ୍କୁ ସାହାଯ୍ୟ କରିଥିଲେ। ଯେତେବେଳେ ରାମଙ୍କ ସାହାଯ୍ୟ କରିବାକୁ ସୁଗ୍ରୀବ ବିଳମ୍ବ କଲେ, ସେତେବେଳେ ଲକ୍ଷ୍ମଣ କ୍ରୋଧିତ ହୋଇ କିଷ୍କିନ୍ଧା ଆସିଥିଲେ। ତାରା ହିଁ ନିଜର ଶାନ୍ତ ଓ ବୁଦ୍ଧିପୂର୍ଣ୍ଣ କଥାରେ ଲକ୍ଷ୍ମଣଙ୍କୁ କ୍ରୋଧ ଶାନ୍ତ କରିଥିଲେ। ତାଙ୍କର ନିର୍ଭୀକତା ଓ ସତ୍ୟକୁ ଚିହ୍ନିବାର କ୍ଷମତା ତାଙ୍କୁ ପଞ୍ଚକନ୍ୟାରେ ସ୍ଥାନ ଦେଇଛି। ଏବଂ ପଞ୍ଚମରେ ଆସିଲେ ମନ୍ଦୋଦରୀ। ଅସୁର କୂଳର ସେ ଆଲୋକ ଥିଲେ। ମନ୍ଦୋଦରୀ ହେଉଛନ୍ତି ମାୟାସୁରଙ୍କ କନ୍ୟା ଏବଂ ଲଙ୍କେଶ୍ୱର ରାବଣଙ୍କର ପତ୍ନୀ। ଜଣେ ରାକ୍ଷସର ପତ୍ନୀ ହୋଇ ମଧ୍ୟ ସେ ନିଜ ଭିତରେ ଦୈବିକ ଗୁଣ ବଜାୟ ରଖିଥିଲେ। ନିଷ୍ଠା। ରାବଣ ଯେତେବେଳେ ମାତା ସୀତାଙ୍କୁ ହରାଇ କରି ଆଣିଲା, ମନ୍ଦୋଦରୀ ରାବଣକୁ ବାରମ୍ବାର ବୁଝେଇଥିଲା ଯେ ପରନାରୀ ହରଣ ଏକ ମହାପାପ। ସେ ରାବଣକୁ ସୀତାଙ୍କୁ ଫେରାଇ ଦେବାକୁ ଏବଂ ରାମଙ୍କ ସହ ମିତ୍ରତା କରିବାକୁ ଅନେକ ପ୍ରୟାସ କରିଥିଲେ। ରାବଣ ଜଣେ ଅତ୍ୟାଚାରୀ ଥିଲା, କିନ୍ତୁ ମନ୍ଦୋଦରୀ ନିଜର ପତ୍ନୀ ଧର୍ମ ପାଳନ କରିବା ସହ ଧର୍ମ ପକ୍ଷରେ ରହିବାକୁ ଚେଷ୍ଟା କରିଥିଲେ। ରାବଣଙ୍କ ମୃତ୍ୟୁ ପରେ ବି ସେ ଭାଙ୍ଗି ପଡ଼ିନଥିଲେ, ଲଙ୍କାରେ ସମ୍ମାନ ରକ୍ଷା କରିଥିଲେ। ମନ୍ଦ ପରିବେଶରେ ରହି ମଧ୍ୟ ନିଜର ସୁଗୁଣ ହରାଇ ନଥିବାରୁ ସେ ସତୀ ଭାବେ ପୂଜିତା। ଏହି ପଞ୍ଚକନ୍ୟାଙ୍କ ଜୀବନ ଆମକୁ ଶିଖାଏ ଯେ ପରିସ୍ଥିତି ଯେତେ କଠିନ ହେଲେ ବି ନିଜର ବିବେକ ଓ ଆତ୍ମସମ୍ମାନକୁ କେବେ ତ୍ୟାଗ କରିବା ଉଚିତ ନୁହେଁ। ଆଶା କରେ ଏହି ସମ୍ପୂର୍ଣ୍ଣ କାହାଣୀ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।